ସକାଲୁ ଉଠିକିନା ଦେଖିଲି ତ ଝରେନ୍ ଗୁଟେ ଆନିଥିଲା ମାଛ୍ ବିକି। ଝରେନ୍ ବୋଇଲେ ହଉଛି କେଉଟେନ୍, ବେଶୀ କନଫ୍ୟୁଜ୍ ହେବାର ଦରକାର ନାଇଁନ। ବହୁତ ଦିନର ଇଚ୍ଛା ଆଜି ପୁରା ହେଇଗଲା ମହାନଦୀର ଫ୍ରେଶ୍ ମାଛ୍ ଖାଇବାର। ତ ଡେରି ନାଇଁ କରିକିନା ଘିନି ପକାଲୁ ମାଛ୍ ପୁରା 1 କେଜି। ଘିନି ତ ସାରିଲୁ, ତାକେ କଟା ବଛା କରିକିନା ଧୁଆ ଧୁଇ କରିକିନା ଆନି ପକାଲୁ। ନୁନ୍ ଆଉ ହଳଦୀ ସାନ୍ଧିକିନା କିଛି ଟାଇମ୍ ଲାଗି ତାକେ ଛାଡ଼ିଦେଲୁ। ତାରପରେ ଗରମ ତେଲରେ କଡ଼ା କରିକିନା ମାଛ ପିସ୍ ମାନେ ସବୁ ଭାଜି ପକାଲୁ। ଆଉ ତାରପରେ କାଣା ଅଛେ, ଅଦା, ଲେସୁନ, ସୁରସୋ, ମିର୍ଚା ଦେଇକିନା ଯେନ୍ ବେସରଟା ବଟା ହେଇଥିଲା, ତାକେ ଆଗ ଭାଜି ଦେଇକିରି ସେନେ ଟମାଟୋ ଦୁଇ ଚାରିଟା ଦେଇକିନା, ଟିକେ ପାଣି ଦେଇକିନା ଭଜା ହେଇଥିବା ମାଛ ପିସ୍ ସବୁ ପକେଇଦେଲୁ। ଫୁଟବାର୍ ଲାଗି ଛାଡ଼ି ଦିଆଗଲା 5-10 ମିନିଟ୍। ବାସ୍, ରେଡ଼ି ହେଇଗଲା ଆମର ମାଛ୍ ବେସର ଝୋଲ। ଓହୋ, କେତେ ଶାନ୍ତି ଏଇଟା ଖାଇଲେ, ବାପରେ! ମୁଇଁ ତ ଘରକେ ଯେତେବେଲେ ବି ଆଏସି, ସବୁବେଲେ ଖୋଜ୍ସି କେନ୍ କେଉଟେନ୍ ଗୋଟେ ଆନ୍ତା କେ ମାଛ୍ ବିକି, ମହାନଦୀର ଫ୍ରେଶ୍ ମାଛ୍ ମିଲି ଯାତା ଖାଇବାର୍ ଲାଗି। ହଉ, ଠିକ୍ ଅଛେ, ମତେ ତ ମାଛ୍ ଏମିତି ଖାଇବା।